ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ତର୍କ ବିତର୍କ, ଆଲୋଚନା ପର୍ଯ୍ୟାଲୋଚନା ଆଉ ବିଜ୍ଞାନ ଗୋଟିଏ ପଟରେ, ଅନ୍ୟ ପଟରେ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରହସ୍ୟ। ଦୁହେଁ ଦୁହିଁଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ, ସମ୍ପୂର୍ଣ୍ଣ ଭାବରେ ପୃଥକ, ଦୁହିଁଙ୍କର ରାସ୍ତା ବି ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ। ତେଣୁକରି ଆମ ପ୍ରଭୁଙ୍କୁ ନେଇକି, ପ୍ରଭୁଙ୍କର ଅସ୍ତିତ୍ୱ ନେଇକି ଆଉ ଆମ ପ୍ରଭୁଙ୍କର ମହାପ୍ରସାଦକୁ ନେଇକି ତର୍କ ଆଲୋଚନା କରିବା ଭାରି ଦୁଃଖର ବିଷୟ ଆଉ ମୂର୍ଖାମି, ମଣିଷର ମୂର୍ଖାମି ବ୍ୟତିରେକେ ଆଉ କିଛି ବି ନୁହଁ ଇଏ। ଚାଲନ୍ତୁ ଜାଣିବା ଆଜିର ଅନୁଭୂତିଟିଏ, ଯାହାକୁ କି ରେକର୍ଡ଼ିଂ କରିକି ମୋ ପାଖକୁ ପଠାଇଥିଲେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳର ଶ୍ରୀମତୀ ସବିତା ସାହୁ। ଅନୁଭୂତିଟି ସବିତା ମ୍ୟାଡ଼ାମଙ୍କର ନିଜସ୍ୱ ଅନୁଭୂତି ନୁହଁ। ଅନୁଭୂତିଟି ହେଉଛି ଯାଜପୁର ଜିଲ୍ଲାର ଜଣେ ବୟସ୍କ ମହିଳାଙ୍କର, ଜଣେ ବୟସ୍କ ମାଉସୀଙ୍କର। ନାଁ ହେଉଛି ତାଙ୍କର ନର୍ମଦା ଦାସ। ତାଙ୍କରି ଅନୁଭୂତିଟିକୁ ସବିତା ମ୍ୟାଡ଼ାମ ରେକର୍ଡ଼ିଂ କରିକି ମୋ ପାଖକୁ ପଠାଇଥିଲେ। ଅନୁଭୂତିଟି ତ ନିଶ୍ଚୟ କହିବି, ତା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ପ୍ରଭୁଙ୍କୁ ନେଇକି କିଛି ନିଜସ୍ୱ ଅନୁଭୂତି ରହିଛି, ଆପଣମାନେ ବାଣ୍ଟିବା ପାଇଁ ଇଚ୍ଛା ରଖିଥାନ୍ତି, ତାହେଲେ ଅନୁଭୂତିଟିକୁ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କ ଅନୁଭୂତିଟିକୁ ବି ପ୍ରଭୁଙ୍କର ଏହି ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଛୋଟିଆ ଚେଷ୍ଟାଟେ ଆଗକୁ ନିଶ୍ଚୟ ଜାରି ରଖିବି। ଚାଲନ୍ତୁ ଜାଣିବା ଆଜିର ଏହି ଅନୁଭୂତିଟି। ନର୍ମଦା ମାଉସୀଙ୍କ ଘରଟି ହେଉଛି ଯାଜପୁର ଜିଲ୍ଲାର ଅମଠପୁର ଗ୍ରାମରେ। ନର୍ମଦା ମାଉସୀଙ୍କ ଘରେ କାହିଁ କେଉଁ କାଳରୁ ଭାଗବତ ପୋଥି, ତାଳପତ୍ର ପୋଥି, ଯେଉଁ ଭାଗବତ ଗାଦି ପୂଜା ପାଇକି ଆସୁଛନ୍ତି। ତେଣୁକରି ସକାଳେ ସନ୍ଧ୍ୟାରେ ଦୁଇ ବେଳା ବ୍ରାହ୍ମଣ ଆସିକିରି ପୂଜା କରିଦେଇକିନା ଯାଆନ୍ତି। ଆଉ ଯେହେତୁ ବାସୁଦେବ ବି ଘରେ ପୂଜା ପାଉଛନ୍ତି, ଭାଗବତ ଗାଦି ବି ପୂଜା ପାଉଛନ୍ତି, ତେଣୁକରି ସମସ୍ତ ରୀତିନୀତି, ନୀତି ନିୟମ ସବୁକିଛି ନର୍ମଦା ମାଉସୀ ପାଳନ କରନ୍ତି। ଦିନେ ନର୍ମଦା ମାଉସୀଙ୍କର ପେଟ ଜନିତ କିଛି ବେମାରୀ ବାହାରିଥାଏ, କିଛି ପେଟ ଜନିତ କିଛି ସମସ୍ୟା ବାହାରିଥାଏ। ତେଣୁକରି ଘର ଲୋକ ତାଙ୍କର ସମସ୍ତେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲକୁ ଆଣିଥାନ୍ତି ଦେଖେଇବେ ବୋଲି। ଡାକ୍ତର ସେଠୁ ଦେଖିକି ପରାମର୍ଶ ଦେଲେ ଯେ ଅପରେସନ୍ କରିବାକୁ ପଡ଼ିବ ବୋଲି ତାଙ୍କ ପେଟଟିକୁ। ସେଠୁ ନର୍ମଦା ମାଉସୀଙ୍କର ପେଟର ଅପରେସନ୍ ବି ହେଇଥାଏ। ଅପରେସନ୍ ସରିଥାଏ ଆଉ ମାଉସୀ ଭେଣ୍ଟିଲେଟରରେ ଥାଆନ୍ତି, ସାଲାଇନ୍ ବି ଚାଲିଥାଏ। ସେଠୁ ହଠାତ୍ କି ନର୍ମଦା ମାଉସୀଙ୍କୁ ଭାରି ଜୋରେ ଶୋଷ ହେଉଥାଏ, କିନ୍ତୁ ଡାକ୍ତର ମନା କରିଥାନ୍ତି, ଡାକ୍ତରଙ୍କର ପରାମର୍ଶ ନଥାଏ ପାଣି ଦେବା ପାଇଁ, ଯେହେତୁ ସାଲାଇନ୍ ଲାଗିଥାଏ। ଆମେ ସମସ୍ତେ ଜାଣିଛେ ସାଲାଇନ୍ ଲାଗିଲା ବେଳେ ପାଣି ଦିଅନ୍ତି ନାହିଁ ବୋଲି ପିଇବା ପାଇଁ। କିନ୍ତୁ ନର୍ମଦା ମାଉସୀକୁ ଏତେ ଜୋରେ ଶୋଷ ହେଉଥାଏ ଯେ ସେ ସମସ୍ତଙ୍କୁ, ପାଖରେ ଥିବା ସବୁ ନର୍ସମାନଙ୍କୁ ପୁରା ଅତି ବିକଳର ସହ ଅନେଇଥାନ୍ତି କି ଟିକେ ତାଙ୍କୁ ପାଣି ଦେଇ ଦିଅନ୍ତା, ପାଣି ଟିକେ ଦିଅନ୍ତା କି ସେ ଟିକେ ପାଣି ପିଇ ଦିଅନ୍ତେ। କିନ୍ତୁ ନର୍ସମାନେ ବି ପାଣି ଦେଉନଥାନ୍ତି, ଖାଲି ତୁଳା ଟିକେ ଓଦା କରିକି ତାଙ୍କ ପାଟିଟିକୁ, ତାଙ୍କ ଓଠଟିକୁ କେବଳ ପୋଛି ଦେଉଥାନ୍ତି। ଏତେ ଜୋରେ ଶୋଷ ହେଉଥାଏ ଯେ ସେ ଶୋଷରେ ପୁରା ତାଙ୍କର ତଣ୍ଟି ବି ଶୁଖି ଯାଉଥାଏ। ସେଇଠୁ ସେ ତାଙ୍କ ଘରେ ପୂଜା ପାଉଥିବା ବାସୁଦେବଙ୍କୁ ଅତି ବିକଳ ହୋଇକି, ଅତି କରୁଣ ହୋଇକି ଡାକୁଥାନ୍ତି ମନେ ମନେ, ହେ ବାସୁଦେବ, ହେ ପ୍ରଭୁ, କେମିତି କ'ଣ କରିକି ମୋ ଶୋଷ ଟିକେ ଦୂର କରିଦିଅନ୍ତ ନାହିଁ? ଏମିତି ହେଇକି ମାଉସୀଙ୍କୁ ନିଦ ଲାଗିଯାଇଥାଏ ଆଉ ସେ ସ୍ୱପ୍ନରେ ଦେଖୁଥାନ୍ତି କେହି ଜଣେ ବ୍ୟକ୍ତି ଆସିକି ତାଙ୍କୁ ପୁରା ମୁହଁ ଉପରେ ପୁରା ପାଣି ଢାଳି ଚାଲିଥାନ୍ତି ଆଉ ମାଉସୀ ପୁରା ପାଣି ପିଇ ଚାଲିଥାନ୍ତି। ସେ ଅନବରତ ଭାବରେ ପାଣି ଢାଳି ଚାଲିଥାନ୍ତି ଆଉ ମାଉସୀ ପାଣି ପିଇ ଚାଲିଥାନ୍ତି। ଏତେ ପାଣି ପିଇ ସାରିଥାନ୍ତି ଯେ ତାଙ୍କ ପେଟଟି ପୁରା ପାଣି ପିଇକି ପୁରା ଭର୍ତ୍ତି ହେଇଯାଇଥାଏ। ତଥାପି ବି ସେ ବ୍ୟକ୍ତି ଜଣକ ପୁରା ପାଣି ଢାଳି ଚାଲିଥାନ୍ତି। ଆଉ ପାଖରେ 10-12 ଜଣ ଛୋଟ ଛୋଟ ପିଲା ଗାମୁଛା ପିନ୍ଧିଥାନ୍ତି ଆଉ ମନ ଖୁସିରେ ବସିକି କଦଳୀ ପତ୍ରରେ ବଢ଼ା ହେଇଥାଏ ମହାପ୍ରସାଦ, ଅନ୍ନ, ଡାଲି, ବେସର, ମହୁର, କାନିକା ସବୁ ବଢ଼ା ହେଇଥାଏ। ମନ ଖୁସିରେ ସେ ମହାପ୍ରସାଦ ସେବନ କରିଥାନ୍ତି ଛୋଟ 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 ପିଲା ଗୁଡ଼ିକ। ସେହି ସମୟରେ ହଠାତ୍ ମାଉସୀଙ୍କର ନିଦ ଭାଙ୍ଗି ଯାଇଥାଏ। ଆଶ୍ଚର୍ଯ୍ୟର କଥା, ନିଦ ଭାଙ୍ଗିଲା ପରେ ତାଙ୍କୁ ଟିକିଏ ବି ଶୋଷ ଲାଗୁନଥାଏ। ଯେମିତି ସେ ଅନୁଭବ କରୁଥାନ୍ତି ଯେ ବହୁତ ପାଣି ପିଇ ଦେଇଛନ୍ତି, ତାଙ୍କ ପେଟଟି ପୁରା ଭର୍ତ୍ତି ଭର୍ତ୍ତି ଲାଗୁଥାଏ। ପାଣି ପିଇଲା ପରେ ଯେଉଁ ଅନୁଭବଟି ସିଏ ସେତେବେଳେ ଅନୁଭବ କରିପାରୁଥାନ୍ତି, ନର୍ମଦା ମାଉସୀ ଆଶ୍ଚର୍ଯ୍ୟ ହେଇଯାଇଥାନ୍ତି ଆଉ ପ୍ରଭୁଙ୍କୁ ଦୁଇ ହାତ ଯୋଡ଼ିକି କୋଟି କୋଟି ଦଣ୍ଡବତ ଜଣାଉଥାନ୍ତି। ଆଉ ନର୍ମଦା ମାଉସୀଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ତାଙ୍କ ପ୍ରଭୁ ବାସୁଦେବ ହିଁ ଆସିକି ତାଙ୍କର ସେଦିନ ଶୋଷ ହରଣ କରିଥିଲେ ବୋଲି। ସତରେ ସେ ତ ଲୀଳାମୟ, ସେ ତ ଇଚ୍ଛାମୟ, ସେ ତ କରୁଣାମୟ। ତାଙ୍କ ଲୀଳା ଆମ ପରି ଅଧମ ବା କ'ଣ ବୁଝିବ? ସେଦିନ ଭକ୍ତଟିର ଶୋଷକୁ ସମ୍ଭାଳି ନ ପାରିକି ପ୍ରଭୁ ନିଜେ ତାଙ୍କୁ ପାଣି ଦେଇ ଯାଇଥିଲେ, ଶୋଷ ହରଣ କରିଥିଲେ। ସେଦିନ ନର୍ମଦା ମାଉସୀଙ୍କର ଶୋଷକୁ ସେଦିନ ପ୍ରଭୁ ବାସୁଦେବ ହିଁ ହରଣ କରିଥିଲେ। ଏତେ ସୁନ୍ଦର ଅନୁଭୂତିଟି ପାଇଁ ସବିତା ମ୍ୟାଡ଼ାମକୁ ଆଉ ନର୍ମଦା ମାଉସୀଙ୍କୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଆଜିର ଏଇ ଅନୁଭୂତିଟି ଆପଣମାନଙ୍କ ମନକୁ ଛୁଇଁଥିବ ବୋଲି। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଅନୁଭୂତିଟି ଦେଖିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତି ଠାକୁର। ଆପଣମାନେ ମୋତେ ଯାଇକି ସେଠି ଫଲୋ କରିପାରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।